ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଓଡ଼ିଶା ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ ଗତି କରିବ ଆଉ ଓଡ଼ିଶା ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବା ସମ୍ଭାବନା ରହୁଛି। ଫଳରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 8 ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ କୃତ୍ରିମ ବନ୍ୟା ସହିତ ଟ୍ରାଫିକ୍ ସମସ୍ୟା ଦେଖାଦେବ। ସେପ୍ଟେମ୍ବର ମାସରେ ଏଯାବତ୍ ରାଜ୍ୟରେ 315.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 220.6 ମିଲିମିଟର ତୁଳନାରେ 43% ଅଧିକ ରହିଛି। ଏହି 28 ଦିନର ବର୍ଷା ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା 235.7 ମିଲିମିଟର ତୁଳନାରେ 34% ଅଧିକ ରହିଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ହେବା ସମ୍ଭାବନା ରହୁଛି। ଫଳରେ ଅକ୍ଟୋବର 15 ଯାଏଁ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ସୁଦୃଶ ଲଘୁଚାପରେ ଲଘୁଚାପ କ୍ଷେତ୍ର ପରିଣତ ହୋଇସାରିଛି। ଏହାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଓଡ଼ିଶା ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ଏହା ପହଞ୍ଚିବ। ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହି ଲଘୁଚାପ। ଫଳରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ହେବ। ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏହି 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 8 ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏହି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ସବୁଠୁ ବଡ଼ କଥା ହେଉଛି ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ସହରାଞ୍ଚଳରେ ମଧ୍ୟ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ସହରାଞ୍ଚଳରେ ଏକ ବିଶେଷ ସମସ୍ୟା ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେପ୍ଟେମ୍ବର ମାସରେ ଆମେ ଯଦି ଦେଖିବା, ଏ ପର୍ଯ୍ୟନ୍ତ ରାଜ୍ୟରେ 315.9 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 220.6 ମିଲିମିଟର ତୁଳନାରେ 43% ଅଧିକ ରହିଛି। ଏବଂ ଯଦି ଆମେ ଆଲୋଚନା କରିବା, ଏହି ସର୍ବମୋଟ 28 ଦିନର ବର୍ଷା ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା 235.7 ମିଲିମିଟର ତୁଳନାରେ 34% ଅଧିକ ରହିଛି। ଏନେ ଅଧିକ ଆଲୋଚନା କରିବା, ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ସିଧାସଳଖ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ସୁଦୃଶ ଲଘୁଚାପରେ ଲଘୁଚାପ କ୍ଷେତ୍ର ପରିଣତ ହୋଇସାରିଛି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଏହାର ଏକ ବିଶେଷ ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ। 3 ଦିନ ଧରି ପ୍ରବଳ ବର୍ଷା ହେବ। ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଏହାର ଟିକେ ବିଶେଷ ପ୍ରଭାବ ମିଳିବ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି କହିବା ତାହେଲେ ସୁଦୃଶ ଲଘୁଚାପ ପରିଣତ ହୋଇଛି। ଏହାର ପ୍ରଭାବରେ ପାଖାପାଖି ଉତ୍ତର ଓଡ଼ିଶା କଥା କୁହନ୍ତୁ, ପ୍ରବଳ ବର୍ଷା 5ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଟିକେ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଆଇଏମ୍ଡି କ'ଣ ସୂଚନା ଦେଇଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବଙ୍ଗୋପସାଗରର ସ୍ଥିତି କ'ଣ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛେ ବର୍ତ୍ତମାନ windy.com ଯାହା ସୂଚନା, ଆପଣ ଦେଖନ୍ତୁ ବର୍ତ୍ତମାନ ଡିଷ୍ଟର୍ବ କେମିତି ରହିଛି। ଅର୍ଥ ବର୍ତ୍ତମାନ ବଙ୍ଗୋପସାଗରରେ ଡିଷ୍ଟର୍ବାନ୍ସ ବା ଯେଉଁ ଲଘୁଚାପ କ୍ଷେତ୍ର କଥା କୁହାଯାଉଥିଲା, ସୁଦୃଶ ଲଘୁଚାପ ମଧ୍ୟ ସୃଷ୍ଟି ହୋଇସାରିଛି। ଏବଂ ଯଦି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଟ୍ୱିଟରକୁ ଆମେ ନଜର ପକାଇବା, ଆପଣ ଦେଖନ୍ତୁ ବର୍ତ୍ତମାନର ଇଏ ଯେଉଁ ତାଜା ଚିତ୍ର ରହିଛି ବା 17-18 ମିନିଟ୍ ତଳର ଯେଉଁ ଭିଡ଼ିଓ ପୋଷ୍ଟ କରାଯାଇଛି, ଆଉ ଏଇଟା ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଇ ପର୍ସନରେ ଆପଣଙ୍କର କେତେ ଗୁଡ଼ିଏ ବାଦଲ ଖଣ୍ଡ ବର୍ତ୍ତମାନ ଘୂର୍ଣ୍ଣାୟମାନ ସ୍ଥିତିରେ ଅଛନ୍ତି ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଲା ଭଳି ଅନୁମାନ କରିହେଉଛି। ଅର୍ଥ ଏଇଠୁ ଆପଣ ଜାଣିପାରୁଛନ୍ତି ଯେ ଏହାର ପ୍ରଭାବରେ ବିଶେଷ କରି ଓଡ଼ିଶାରେ ପାଖାପାଖି ଉତ୍ତର ଓଡ଼ିଶା କଥା କୁହନ୍ତୁ ଅଧିକ ଧୂଆଁଳିଆ ରହିଛି। ଅର୍ଥ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ପରବର୍ତ୍ତୀ ଟ୍ୱିଟ୍କୁ ଆସିବା ଏବଂ ପରବର୍ତ୍ତୀ ଫଟୋକୁ ଆସିବା ଯେ ପ୍ରକୃତରେ ବର୍ତ୍ତମାନ ଆଉ କ'ଣ କ'ଣ ସୂଚନା ଦେଇଛି ପାଣିପାଗ ବିଭାଗ ଦେଖିବାକୁ ଚାହିଁବା ଯେ ଇଏ ହେଉଛି ଆପଣଙ୍କର ଯାହା ସୂଚନା ରହିଛି ପାଣିପାଗ ବିଭାଗର, ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ଲାଗି ରହିଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା। ଅର୍ଥ ଯଦିଓ ଆମେ ଭୁବନେଶ୍ୱରରେ କଥା ଆମେ ଆଲୋଚନା କରୁନାହିଁ, ଟୋଟାଲି ଓଡ଼ିଶାର କଥା ଯଦି ଆଲୋଚନା କରିବା ତାହେଲେ ଏକଥା କୁହାଯାଉଛି ଯେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା।
ସମ୍ଭାବନା ଅନେକ ରହିଛି ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିର ପାଗ ମଧ୍ୟ କୋହଲା ରହିଛି। ଇଏ ଆଉ ଗୋଟିଏ ଫଟୋ ଆପଣ ଦେଖ, ସାଟେଲାଇଟ୍ ଇମେଜ୍ ଯାହା ସୂଚନା ଦେଉଛି, ସାଟେଲାଇଟ୍ ଇମେଜ୍ରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ମେଘ ଖଣ୍ଡ ଗୁଡ଼ିକ କିଭଳି ଭାବରେ ସକ୍ରିୟ ହୋଇ ରହିଛନ୍ତି। ଅର୍ଥ ଯେ ଲଘୁଚାପ, ସୁଦୃଶ ଲଘୁଚାପ ସୃଷ୍ଟି ହେବା ପରେ ବର୍ତ୍ତମାନ ବର୍ଷାର ବିସ୍ତୃତି ପରିମାଣ ମଧ୍ୟ ବଢ଼ିବାର ପାଣିପାଗ ବିଭାଗ ସୂଚନା ଦେଉଛି। ଏବଂ 48 ଘଣ୍ଟା ଭିତରେ ଯେଉଁ କୁହାଯାଉଥିଲା ଯେ ଗତକାଲି ସୂଚନା ରହିଥିଲା ଯେ ବଙ୍ଗୋପସାଗର ଲଘୁଚାପ ସକ୍ରିୟ ରହିଛି ବୋଲି କୁହାଯାଉଥିଲା ଏବଂ ଆଜି ତାହା ସ୍ପଷ୍ଟ ଚିହ୍ନିତ ହେବ ବୋଲି କୁହାଯାଉଥିଲା, ତାହା ସ୍ପଷ୍ଟ ଚିହ୍ନିତ ହୋଇସାରିଛି। ଅର୍ଥ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଆଜିଠାରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଲଘୁଚାପ ଘନୀଭୂତ ହୋଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେବା ସମ୍ଭାବନା ରହିଛି। ପ୍ରଭାବରେ 1ରୁ 3 ପର୍ଯ୍ୟନ୍ତ ବିସ୍ତୃତି ବର୍ଷା ରହିବ। ଅର୍ଥ ପାଖାପାଖି 3 ଦିନ 1, 2, 3 ପ୍ରବଳ ବର୍ଷା ରହିବ ଏବଂ ଆଜି ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଏବେ ଆସିବା କେଉଁ ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ତା ଉପରେ ନଜର ପକାଇ ନେବା। ଅର୍ଥ ଆପଣ ଦେଖନ୍ତୁ, ଇଏ କିଛି ଯେଉଁ ପାଣିପାଗ ବିଭାଗ ଯେଉଁ କିଛି ଜାରି କରିଛି, ଫଟୋ ଜାରି କରିଛି, ଏଇଟା ଆପଣ ଦେଖିପାରୁଥିବେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଯାଜପୁର। ଅର୍ଥାৎ ପାଖାପାଖି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର 5ଟି ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆପଣ ଏଇ ମ୍ୟାପ୍ରୁ ଆପଣ ଜାଣିପାରୁଥିବେ, ଇଏ ହେଉଛି 30/9/2023 8:30ରୁ ଆସନ୍ତାକାଲି 1/10/2023 ପର୍ଯ୍ୟନ୍ତ ଯେଉଁ ପ୍ରିଡିକ୍ସନ୍ କରାଯାଇଛି, ଯେଉଁ ସୂଚନା ଦିଆଯାଇଛି, ଏଥିରେ ପାଖାପାଖି କେବଳ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏଇ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାକୁ ଛାଡ଼ିଦେଲେ ପାଖାପାଖି 70% ଓଡ଼ିଶାରେ ବର୍ଷାର ପରିମାଣ ରହିଛି। ଅର୍ଥ କିନ୍ତୁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ବାକି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି ଆପଣଙ୍କର 30/9/2023, ଅର୍ଥ ଆଜି ଏବଂ ଆସନ୍ତାକାଲି ଭିତରର ଡାଟା ଯାହା କହୁଛି। ଏବେ ଆସିବା 1 ତାରିଖରୁ ଯେଉଁ 3 ତାରିଖ ଭିତରେ କୁହାଯାଉଛି, 1 ତାରିଖ 3 ତାରିଖ ଭିତରେ ପବନ ବା ସରି ବର୍ଷାର ପରିମାଣ ଅଧିକ ରହିବ। ଏ ଦେଖନ୍ତୁ, ଏ ଯେଉଁ ଅରେଞ୍ଜ ଆଲର୍ଟ ରହିଥିଲା ତାହା 1 ତାରିଖ ବେଳକୁ, ଅର୍ଥ 1/10/2023ରୁ 2/10/2023, ଅର୍ଥ ଏଇ ଯେଉଁ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ପାଖାପାଖି ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାৎ ପ୍ରବଳ ବର୍ଷା ରହିବ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଏହି ଅଞ୍ଚଳରେ ମଧ୍ୟ ବିସ୍ତୃତି ବର୍ଷା ରହିବ। ଅର୍ଥାৎ କହିପାରିବା ଯେ ପାଖାପାଖି 1ରୁ 3 ତାରିଖ ପର୍ଯ୍ୟନ୍ତ ପାଖାପାଖି ଅଧା 70% ଓଡ଼ିଶାରେ ବର୍ଷାର ପରିମାଣ ରହିଛି। ଇଏ ହେଉଛି 3 ତାରିଖ ବା 2 ତାରିଖରୁ 3 ତାରିଖ ଭିତରେ ଯେଉଁ ପ୍ରେଡିକ୍ସନ୍ କରାଯାଇଛି, ଯେଉଁ ଆକଳନ କରାଯାଇଛି ଯେ 3 ତାରିଖରେ ମଧ୍ୟ ଆପଣ ଦେଖନ୍ତୁ ପାଖାପାଖି କେବଳ କିଛି ଦକ୍ଷିଣ ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ଦକ୍ଷିଣ ଓଡ଼ିଶା ଛାଡ଼ିଦେଲେ ପାଖାପାଖି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଏବଂ ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳରେ ମଧ୍ୟ ବର୍ଷାର ବିସ୍ତୃତି ରହିବ। ଏହା ମଧ୍ୟ ସୂଚନା ଦିଆଯାଉଛି ଯେ ପାଖାପାଖି ହେଭି ରେନ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ରହିଛି ଏବଂ ଭେରି ହେଭି ରେନ୍ ଯଦି କହିବା ତାହେଲେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଏବଂ ଯେଉଁଭଳି ଭାବରେ କୁହାଗଲା ଯେ ଆପଣ ଜାଣନ୍ତି ଭଲ ଭାବରେ ମୌସୁମୀ ପ୍ରତ୍ୟାବର୍ତ୍ତନ କଲା ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଯେଉଁ ସିଷ୍ଟମ ସୃଷ୍ଟି ହୁଏ, ଏହାର ପ୍ରଭାବରେ ପାଖାପାଖି ବିସ୍ତୃତି ବର୍ଷା ଦେଖିବାକୁ ମିଳିଥାଏ।
ବିଲକୁଲ ଲକ୍ଷ୍ମୀ, ବିସ୍ତୃତ ଭାବରେ ଆମେ ଜାଣିଲେ ଯେ ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ ଗତି କରିବ ଏବଂ ଏହାର ଏକ ବିଶେଷ ପ୍ରଭାବ ଅଧା ଓଡ଼ିଶାରେ ଦେଖିବାକୁ ମିଳିବ।
ଗାୟତ୍ରୀ।
1ରୁ 3 ତାରିଖ ଭିତରେ ଗୋଟେ ବଡ଼ ପ୍ରଭାବ ରହିବ, ଭାରୀ ବର୍ଷା ହେବ ସାରା ରାଜ୍ୟରେ। ଲକ୍ଷ୍ମୀ, ପରବର୍ତ୍ତୀ ସମୟରେ ଫେରୁଛୁ। ଆଜି ବି ସରଗରମ ରହିବ ବିଧାନସଭା। ବିଜେପି ବିଧାୟକ।